ନମସ୍କାର, ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ରାତି ପାହିଲେ ଆରମ୍ଭ ହେବ ନୂଆ ବର୍ଷ 2024। ବର୍ଷ ଆରମ୍ଭରୁ ବର୍ଷ ସାରାର ଭବିଷ୍ୟବାଣୀ କ'ଣ ରହିଛି ସେନେଇ ଆଲୋଚନା ମଧ୍ୟ କରାଯାଉଛି। କୁହାଯାଉଛି, ବୁଲଗେରିଆର ବାବା ଭେଙ୍ଗା ଅନେକ ଭବିଷ୍ୟବାଣୀ କରିଛନ୍ତି। ସେ 1911 ମସିହାରେ ଜନ୍ମ ହୋଇଥିଲେ ଏବଂ ସେ ଦୃଷ୍ଟିବାଧିତ ଥିଲେ। ସେ ଆମେରିକାରେ 9/11 ଆତଙ୍କବାଦୀ ଆକ୍ରମଣର ସଠିକ୍ ପୂର୍ବାନୁମାନ କରିଥିଲେ। 2024 ବର୍ଷ ପାଇଁ ସେ କରିଥିବା ଭବିଷ୍ୟବାଣୀ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦ ମିରରର ରିପୋର୍ଟ ଅନୁଯାୟୀ 2024 ମସିହାରେ ବାବା ଭେଙ୍ଗାଙ୍କ ପୂର୍ବାନୁମାନ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ଉପରେ ହୋଇଥିବା ହତ୍ୟା ଉଦ୍ୟମ ବିଷୟରେ ରହିଛି। ଏହା ପୂର୍ବରୁ ୟୁକ୍ରେନ ଦ୍ୱାରା କ୍ରେମଲିନ୍ ଆକ୍ରମଣ ହୋଇଛି। ଏଭଳି ପରିସ୍ଥିତିରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଇପାରେ। ଅକ୍ଟୋବରରେ ଏହା ପ୍ରକାଶ ପାଇଥିଲା, ରୁଷିଆର ସିକ୍ରେଟ ସର୍ଭିସ ଏକ ଷଡ଼ଯନ୍ତ୍ରର ଅନୁସନ୍ଧାନ କରୁଛି। ତେବେ ଅନେକ ଧମକ ମଧ୍ୟରେ ପୁତିନ ଆସନ୍ତା ବର୍ଷ ପୁନର୍ବାର ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ବାବା ଭେଙ୍ଗା ବିପଜ୍ଜନକ ଅସ୍ତ୍ର ସହ ଜଡ଼ିତ ଭବିଷ୍ୟବାଣୀ ମଧ୍ୟ ଦେଇଛନ୍ତି। ତାଙ୍କର ଏକ ଭବିଷ୍ୟବାଣୀ ଅନୁଯାୟୀ ଏକ ବଡ଼ ଦେଶ 2024ରେ ପରମାଣୁ ପରୀକ୍ଷା କରିପାରେ। ଏହା ବ୍ୟତୀତ ୟୁରୋପରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ରିଟେନର ସୁରକ୍ଷା ଏଜେନ୍ସି ଅନୁଯାୟୀ ଇସ୍ରାଏଲ ହମାସ ଯୁଦ୍ଧ ପରଠାରୁ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ବୃଦ୍ଧି ପାଇଛି। ବାବା ଭେଙ୍ଗାଙ୍କ ଅନୁଯାୟୀ ଏକ ବଡ଼ ପରିବର୍ତ୍ତନ ହେବ, ଯାହା ସାଧାରଣତଃ ଏକ ଦୀର୍ଘ ସମୟ ମଧ୍ୟରେ ହୋଇଥାଏ, କିନ୍ତୁ ଯଦି ଏହା ଶୀଘ୍ର ଘଟେ ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2024 ମସିହାରେ ଏକ ପ୍ରମୁଖ ଅର୍ଥନୈତିକ ସଙ୍କଟ ମଧ୍ୟ ଦେଖାଯିବ। ଏହା ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଋଣ ସ୍ତର ବୃଦ୍ଧି, ଭୌଗୋଳିକ ରାଜନୀତି ତିକ୍ତତା ଏବଂ ପଶ୍ଚିମରୁ ପୂର୍ବକୁ ଅର୍ଥନୈତିକ ଶକ୍ତି ପରିବର୍ତ୍ତନ ହେତୁ ଏହା ହେବ ବୋଲି ସେ ଦାବି କରିଛନ୍ତି। ସାଇବର ଆକ୍ରମଣରେ ମଧ୍ୟ ବୃଦ୍ଧି ଘଟିବାକୁ ନେଇ ବାବା ଭେଙ୍ଗା ଚେତାବନୀ ଦେଇଛନ୍ତି। 2024 ମସିହାରେ ପାୱାର ଗ୍ରିଡ୍ ଏବଂ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହ୍ୟାକରଙ୍କ ଟାର୍ଗେଟ ହେବ ବୋଲି ବିଶ୍ୱାସ କରାଯାଏ। ଏହା ସେମାନଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ। ବାବା ଭେଙ୍ଗାଙ୍କ ଅନୁଯାୟୀ 2024 ମସିହାରେ ଚିକିତ୍ସା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କରାଯାଇପାରିବ। ଆଲଜାଇମର ଏବଂ କର୍କଟ ଭଳି ରୋଗ ପାଇଁ ଔଷଧ ବିକଶିତ ହୋଇପାରିବ ବୋଲି ଭବିଷ୍ୟବାଣୀରେ ଉଲ୍ଲେଖ କରାଯାଇଛି।